ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11:30। ବହୁତ ହିଁ ଲେଟ୍ ହେଇଗଲାଣି, କାହିଁକିନା ଆଜି ମର୍ଣ୍ଣିଂରୁ ମୋର ବହୁତ ସାରା କାମ ଥିଲା। କାହିଁକିନା ଘରୁ ଆସିଲା ପରଠୁ ମୁଁ ଏମିତି ଖାଲି ଝାଡ଼ୁ ପୋଛା ହିଁ, ମାନେ ଫ୍ଲୋର୍ ହିଁ କ୍ଲିନ୍ କରୁଥିଲି, ବାସ୍। ବାକି କିଛି ବି କ୍ଲିନ୍ କରିପାରୁନଥିଲି। କପଡ଼ା ବଗେରା ଯାହା ବି କ୍ଲିନ୍ ହେଉଥିଲା, ସବୁ ଏମିତି ହିଁ ଫୋଲ୍ଡିଂ କରିକି ରଖିଦଉ, ମାନେ ସେମିତି ହିଁ ସରି କରିଦେଇକି ରଖିଦେଉଥିଲି। କିଛି ବି ଫୋଲ୍ଡିଂ ହିଁ କରିପାରୁନଥିଲି। ତ ଆଜି ମର୍ଣ୍ଣିଂରୁ ହଜବେଣ୍ଡ ଡ୍ୟୁଟି ଗଲେ ହେରି, ଆଉ ମୋତେ ବି ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା, ତ ସେଥିଲାଗି ମୋତେ ବି କିଛି କରିବାକୁ ବି ଇଚ୍ଛା ହେଉନଥିଲା। ଯେହେତୁ ଆସିଥିଲୁ ତ ଟିକେ ଥକା ଥକା ଲାଗୁଥିଲା। ତ ଆଜି ମର୍ଣ୍ଣିଂରୁ ଟିକେ ଫ୍ରେଶ୍ ଲାଗିଲା। ମୁଁ ଭାବିଲି କି ଆଜି ହିଁ କ୍ଲିନ୍ କରିନେବି। ତ ଗୁନୁ ମାମାକୁ ଉଠେଇକି ତାକୁ ବ୍ରେକଫାଷ୍ଟ କରିଦେଲି। ତ ଗୁନୁ ମାମା ବ୍ରେକଫାଷ୍ଟ କରିକି ସେ ଶୋଇପଡ଼ିଲା। ତ ତାପରେ ହଜବେଣ୍ଡ ତ ଡ୍ୟୁଟି ପଳେଇଥିଲେ। ତ ମୁଁ ମୋର କ୍ଲିନ୍ କରିବା, ଯାହା ବି କପଡ଼ା ଥିଲା, ଯାହାକି ୱିଣ୍ଟର ବାଲା ଥିଲା, ତାକୁ ସବୁ ଅଲଗା କରିକି ରଖିନେଲି। ଆଉ ଯାହା ବି ଏବେ ସମର ବାଲା ଯାହା ବି, ତ ସେସବୁକୁ ବି ସଜେଇକି ରଖିଦେଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇନେବି ଗୁନୁ ମାମାଙ୍କର। ଆଉ ବାସ୍, ମୋର ତ ଏମିତି ହିଁ ନର୍ମାଲ ଫୋଲ୍ଡିଂ କରି ରଖିଛି। ହଜବେଣ୍ଡଙ୍କର ସେ ଆଉ ଗୋଟେ ଦିନ ତାଙ୍କୁ ଟାଇମ୍ ଆଜ୍ଞା ଦିନ ଲାଗିକି କ୍ଲିନ୍ କରିବି। ତା ସହିତ ବେଡ୍ ଏସବୁ ନା ପୁରା ଧୂଳି ପୁରା ମାନେ ଭରି ହେଇଯାଇଥିଲା, ବହୁତ ସାରା ଧୂଳି ହେଇଥିଲା। ଆଉ ମୋତେ ବିଲକୁଲ ମାନେ କମ୍ଫର୍ଟେବଲ ଲାଗୁନଥିଲା। ଯେହେତୁ ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ସେଥିଲାଗି ମୁଁ କରିପାରୁନଥିଲି। ତ ଫାଇନାଲି ଆଜି ସେ ଏସବୁକୁ ଧୋଇକି ତାକୁ ନେଇକି ଶୁଖେଇଲି ପଙ୍ଖା ଲଗେଇକି। ତ ଶୁଖେଇଲା ପରେ ଏସବୁକୁ ଝାଡ଼ିକି ପୁରା କ୍ଲିନ୍ କରିନେଇଛି। ଆଉ ବାକି ଏସବୁ ଏମିତି ହିଁ ରଖିନେଇଛି, ତ ତାକୁ ସଜେଇନି। ତ ବାକି ଦେଖିପାରୁଥିବେ, ଏମିତି ପଡ଼ିଛି। ଆଉ ବେଡ୍ ବି କ୍ଲିନ୍ କରିନି, ଯେହେତୁ ଗୁନୁ ମାମା ଶୋଇଥିଲେ, ତ ବେଡ୍ ବି କ୍ଲିନ୍ ହେଇନି। ଆଉ ବାକି ମୁଁ ଆକୁ ଦେଖେଇ ଦେଉଛି କି ଏମିତି ର୍ୟାକ୍କୁ ଆଉ କେମିତି କ'ଣ ମୁଁ ସଜେଇକି ରଖିଲି। ଆଉ ଯାହା ବି କପଡ଼ା ଥିଲା, ସେସବୁକୁ ଫୋଲ୍ଡିଂ କରିନେଇଛି। ଆଉ ଏମିତି ତ ପୁରା ଥକା ଥକା ହିଁ ଲାଗୁଛି। ବାକି ଅଛି କି ଚାଲି ମୁଁ ଲଞ୍ଚ ବନେଇବି। ଆଗ ଲଞ୍ଚଟା ବନେଇବି। ଆଉ ଲଞ୍ଚରେ ଆଜି ବେଶୀ କିଛି ବନେଇବିନି, କାହିଁକିନା ଯେହେତୁ କାଲି ଥିଲା ଗୁରୁବାର, ମୋର ଫାଷ୍ଟିଂ ଥିଲା। ତ ଆଜି ମୁଁ ଭାବୁଛି ପଖାଳ ହିଁ ଖାଇବି, କାହିଁକିନା ଦହି ଯେହେତୁ ଅଛି, ତ ସେଥିଲାଗି ଭାତ ବସେଇ ଦେଇଛି। ଆଉ ବାକି ଭଜା ବଗରା କ'ଣ ଏମିତି ବନେଇବି, ଆଳୁ ଭର୍ତ୍ତା ବଗରା, ତ ଏମିତି ହିଁ ବନେଇକି ଖିଆ ହବ। ଆଉ ଗୁନୁ ମାମା ତ ଉଠିଲେଣି। ଚାଲି ଗୁନୁ ମାମାଙ୍କୁ ଟିକେ ଏବେ କ'ଣ ଜୁସ୍ ଫୁସ୍ ବନେଇକି ଦେବି, ସେ ପିଇଦେବେ। ତାପରେ ତାଙ୍କୁ ଗାଧେଇକି ତାକୁ ବି ଫ୍ରେଶ୍ କରିବି। ତ ଆଜି ଦିନଟା ଯାକ ହିଁ କାମ ଲାଗିବ, କାହିଁକିନା ଯେହେତୁ ମାନେ ଏସବୁ କାମ ଏକ୍ସଟ୍ରା ତା ସହିତ ଜଏଣ୍ଟ ହେଇଯାଇଛି, ତ ଦିନ ଯାକ ଲାଗିବ। ଠିକ୍ ଅଛି, ଚାଲି ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ କ୍ଷମା କରିନେବେ। ତାପରେ ମୁଁ ଚାଲିଲି ଫଟାଫଟ ଏବେ ଲଞ୍ଚଟା ବନଉଛି। ଆଉ ଲଞ୍ଚ ତ ବେଶୀ କିଛି ବନେଇବିନି, କ'ଣ ଆପଣମାନଙ୍କୁ ଆଉ ସେୟାର କରିବି। ତ ଆଉ ଚାଲି ଆଗ ବନେଇବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ଯେଉଁ ର୍ୟାକ୍ ମୁଁ ସଜେଇକି ରଖିଲି। ତ ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ଏଇ ଯେଉଁ ବାସ୍କେଟ୍ରେ ନା ଗୁନୁ ମାମା ଯୁଆଡ଼େ ବୁଲି ଯାଉଛି, ଯାହାକି ନୂଆ ନୂଆ ଡ୍ରେସ୍ ଯାହା, ତ ଏଇ ବାସ୍କେଟ୍ରେ ତାକୁ ସବୁ ଫୋଲ୍ଡିଂ କରିକି ରଖିନେଇଛି, ଯେଉଁଟାକି ଯିବ ତାକୁ ଏଥିରୁ ବାହାର କରିକି ପିନ୍ଧେଇବି। ଆଉ ଏଇ ଟପ୍ଟା ଯେଉଁଟାକି ସର୍ଫ ଆସିଲା, ଏଥିରେ ଗୁନୁ ମାମାଙ୍କର ବହୁତ ସାରେ ଯାହାକି ମାନେ ଟଏ, ତ ମୁଁ ସେ ସବୁ ଯାକ ରଖିଦେଇଛି। ତ ମାନେ କପଡ଼ା ବାଲା ଆଉ ଗୋଟେ କାର୍ଟୁନରେ ସବୁ ମାନେ ପ୍ଲାଷ୍ଟିକ୍ ଏମିତି ସବୁ ରଖିଦେଇଛି। ଆଉ ଏଇଟାରେ କପଡ଼ା ବାଲା ସବୁ ରଖିଦେଇଛି। ଆଉ ବାକି ରହିଲା ଏସବୁ ଗୁନୁ ମାମାଙ୍କର ବୁକ୍ସ, ନୋଟବୁକ୍। ବାକି ଏଇଟା ହେଲା ଏକ୍ସଟ୍ରା, ଯେଉଁଟାକି ଘରେ ୟୁଜ୍ କରେ, ତ ସେସବୁ ନୋଟବୁକ୍। ଆଉ ଗୁନୁ ମାମା କଲର୍ ପେନସିଲ୍, ଏମିତି ଜୋମେଟ୍ରି ବକ୍ସ ଏମିତି ଏ ସାଇଡ଼୍ରେ ରଖିନେଇଛି। ଆଉ ଏଇ ଦୁଇଟା ଆଚାର ଏଇଠି ରଖିନେଇଛି। ତ ବାକି ଏଇଠି ରଖିନେଇଛି ଏମିତି ଆଇରନ୍, ଯେଉଁଟାକି ଡେଲି ମର୍ଣ୍ଣିଂରେ ଦରକାର ହେଇଥାଏ। ଗୁନୁ ମାମାଙ୍କର ଡ୍ରେସ୍ ସହିତ ମୁଁ ଆଉ ପ୍ରେସ୍ କରିଥାଏ, ତ ସେଥିଲାଗି ଆଇରନ୍ଟାକୁ ରଖିନେଇଛି। ଆଉ ବାକି ଏଥିରେ ମୁଁ ରଖିନେଇଛି ଏଠି କସ୍ମେଟିକ୍ ଜିନିଷ, ଯାହା ବି ଡେଲି ଆମେ ୟୁଜ୍ କରୁ, ତ ଏସବୁକୁ ରଖିନେଇଛି। ଆଉ ଯାହାକି ଏକ୍ସଟ୍ରା ଜିନିଷ, ତ ଏସବୁକୁ ଏମିତି ବକ୍ସରେ ରଖିନେଇଛି। ଆଉ ବାକି ଗୁନୁ ମାମାଙ୍କର ଏସବୁ ଡେଲି ଡ୍ରେସ୍, ଏପଟେ ପ୍ୟାଣ୍ଟ, ଏପଟେ ସାର୍ଟ, ଏପଟେ ସ୍କୁଲ ୟୁନିଫର୍ମ, ଆଉ ଏପଟେ ତାର ବାନିୟନ ବାଗେରା ଏପଟେ ବାସ୍କେଟରେ ଏମିତି ରଖିନେଇଛି। ଆଉ ଏପଟେ ନା ଫ୍ରେଣ୍ଡସ୍ ରହିଲା କି ଏପଟେ ସାରେ ନା ଫ୍ରେଣ୍ଡସ୍, ମୋର ସବୁ ମାନେ ଜୁଏଲେରୀ, ମାନେ କସ୍ମେଟିକ୍ ଜୁଏଲେରୀ ଯେତିକି, ତ ଏସବୁ ଦୁଇଟା କଣ୍ଟେନରରେ। ଆଉ ବାକି ଏଇଟାକୁ ଚୁଡ଼ି ବକ୍ସ, ଏରା ସବୁ ଚୁଡ଼ି ବକ୍ସ, ତ ଏମିତି ରଖିନେଇଛି। ଗୋଟେ ଟେଡି ରଖିନେଇଛି। ଆଉ ଉପରେ ଯେମିତି ଥିଲା ସେମିତି। ତ ବାସ୍, ର୍ୟାକ୍ଟାକୁ ଏମିତି ସଜେଇଲି। ଆଉ କି ଏଇଟାକୁ ଚାଲି ଏବେ ଟିକେ ସଜେଇ ନେବି। ଆଉ ଗୁନୁ ମାମା ତ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ତାଙ୍କର ନିଦ ମାନେ ବର୍ତ୍ତମାନ ସୁଦ୍ଧା ବି ଭାଙ୍ଗିନି। ବର୍ତ୍ତମାନ ସୁଦ୍ଧା ବି ଦେଖିପାରୁଥିବେ, ଏଇଟା ମୁଁ କ୍ଲିନ୍ କରିକି ଆଣିଥିଲି ରାଧାକୃଷ୍ଣ, ସେ ଧରିକି ଏବେ ଖେଳୁଛନ୍ତି। ଆଉ ଗୁନୁ ମାମା, ଆଉ ଉଠ, ବେଡସିଟ୍ଟା ଚେଞ୍ଜ କରିଦା, ବେଡସିଟ୍ଟା ପୁରା ଗନ୍ଧା ହେଇଗଲାଣି। ମାମା, ଉଠି ପଡ଼।
ବହୁତ ଲେଟ୍ ହେଇଗଲାଣି। ତ ଏବେ ମୁଁ ଏବେ ସଜେଇକି ରଖୁନା ଦେ ପାମ ରାବିଟ୍ ଦେ ତୋର। ଆରେ ୟାର, ମାମା ଦବ, ମାମୁନୁ ଦିଅ, ରଖିଦବ। ସେ ରାଧାକୃଷ୍ଣଙ୍କ ଫଟୋଟାକୁ ଦିଅ, ରଖିଦବ ମୂର୍ତ୍ତିଟାକୁ। ହଁ, thank you. ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଏଠି ରଖିନେଲି। ବାସ୍, ବାକି ରହିଲା କି ବେଡ଼ଟାକୁ କ୍ଲିନ୍ କରିନେବା। ମାମା ଉଠି ପଡ଼, ବେଡ଼ଟା କ୍ଲିନ୍ କରିଦେବା। ବଟଲ୍ ଟିକେ ଦେଇଦେବ, ବଟଲଟା ଦେଇଦେବ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଦେଖେଇଲା ପରେ ନା ଫ୍ରେଣ୍ଡସ୍, ଆଉ ଲଞ୍ଚ ତ ସିମ୍ପଲ୍ ବନେଇଥିଲି, ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଲଞ୍ଚ ଯେହେତୁ ପଖାଳ ଆଉ ଭଜା ଏମିତି ପାଗ ପାଣି ମଗା ବନେଇଥିଲୁ, ତ ଖାଇ ଦେଇଥିଲି। ଖାଇସାରିବା ପରେ ମୁଁ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି ଆଉ ଉଠିକି ଆସିକି ତ ଏବେ ମୋ ପାଇଁ ବନେଇବାକୁ ଆସିଗଲି ଟିକେ ଚା, ଆଉ ଗୁନୁ ମାମାଙ୍କ ପାଇଁ ବନେଇବାକୁ ଆସିଯାଇଛି କି କ୍ଷୀର। ଆଉ ଏଇ କପ୍ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଯେଉଁଟାକି ବର୍ଷା ଗୁନୁକୁ ଗିଫ୍ଟ ଦେଇଥିଲେ, ତ ସେଇଟା ଦେଖିପାରୁଥିବେ ପୁରା ବ୍ଲାକ୍ ଅଛି। ଆଉ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ଏବେ ପୁରା କଲର୍ କେମିତି ଚେଞ୍ଜ ହେଇଯାଏ। ଯେହେତୁ ଗୁନୁ ମାମାଙ୍କୁ ମୋତେ କ୍ଷୀର ପିଇବା ପାଇଁ ଦେବାର ଥିଲା, ତ ସେଥିଲାଗି ମୁଁ ଭାବିଲି କି ଆପଣମାନଙ୍କୁ ତା ସହିତ ବି ସେୟାର କରିନେବି। ତ କ୍ଷୀରକୁ ଏବେ ଗରମ କରିନେଇଥିଲି, କ୍ଷୀର ଗରମ ହେଇଗଲାଣି। ଏବେ ମୁଁ ଏଠି ଏଥିରେ କ୍ଷୀର ଦେଖିପାରୁଥିବେ ଏବେ ମାନେ ଦେଉଛି। ତ ଧୀରେ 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 ଦେଖିପାରୁଥିବେ ଗୁନୁ ମାମାଙ୍କର ଫଟୋ ଆସିବ, ତା ସହିତ ଗୁନୁ ମାମାଙ୍କର ହାପି ବାର୍ଥଡେ ଟୁ ଗୁନୁ ଲେଖା ହେଇକି ଆସିବ। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ମାନେ ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ହିଁ ଗରମ ପାଣି ମାନେ ଗରମ ଜିନିଷ କିଛି ନା କିଛି ମାନେ ଦେଲେ ତ ସେ ପୁଣି ଚେଞ୍ଜ ହେଇଯାଉଛି। ଆଉ ଗୁନୁ ମାମା ଦେଖିପାରୁଥିବେ ବହୁତ ହିଁ ଖୁସି, କାହିଁକିନା ଗୁନୁ ମାମା ଆସିଲା ଦିନଠୁ ମୋତେ କହୁଥିଲେ, ତ ମୁଁ ବିଜିରେ ଆଉ କରିପାରୁନଥିଲି କି ତାକୁ ଦେଇପାରୁନଥିଲି ଏ କପ୍ରେ। ତ ତାପରେ ଆଜି ମୁଁ ଭାବିଲି ନାଇଁ, ଗୁନୁ ମାମାଙ୍କୁ ଆଜି ହିଁ ମୁଁ ମାନେ ଦେବି। ତ ଏଇଟାକୁ ପୁରା କ୍ଲିନ୍ କରିଦେଲି। କ୍ଲିନ୍ କରିକି ମୁଁ ଆପଣମାନଙ୍କୁ ଏଠି ଦେଖିପାରୁଥିବେ ଗୁନୁ ମାମାଙ୍କର ଏଇ ଦୁଇଟା ଫଟୋ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଥିଲି ଆଉ ଦେଖେଇଦେଲି। ଏବେ ମୁଁ ଚାଲିଲି କ୍ଷୀରଟାକୁ, ଗୁନୁ ମାମା ତ ଏତେ ପିଇବେନି, ଅଧା ରଖିକି ଏଥିରେ ହର୍ଲିକ୍ସ ଗୋଳେଇ ଦେବି।
କମିଯିବ ପୁରା, ଭରିଗଲା ଲୋ।
ହଁ।
ପୁରା ଭରିଗଲା।
ପୁରା ଭରିଗଲା ନା?
ହଁ।
ହଁ।
କେତେ?
ଭଲ ଦେଖାଗଲା ନା?
ଏଇଟା ବଢିଆ ନା?
ଏଇଟା ବଢିଆ ନା? କେତେ ବଢିଆ ସୁନ୍ଦର ଲାଗୁଛି କପଟା।
ମୁଁ ତାଙ୍କୁ ଏଇଠି ତାଙ୍କ ଫଟୋ ଆଣିବା ମନା କଲି, କହିଲି ରାଜା ଫଟୋ ନା। ସେ ଶୁଣିଲେନି ମୋ କଥା।
ସେଟା କଣ ମୁଁ ଜାଣିଥିଲି କି?
ତୁ ଧାପସ କଲୁ ବୋଲି ସେ କଲେ ଲଗେଇଲେନି। ତୋ ଲଗେଇଲେ ତୋ ତୋ ଭୁଲେଗା।
ହଉ ଆଉ। ମାମା, ଏଇଟା ଥଣ୍ଡା ହେଲେ ଯାଇକି ତମେ ପିଇବ, ଗରମ ଅଛି।
ଗରମ ଅଛି।
ଆଉ ନିଅ, ଧର। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲି ଚାଟାକୁ ପିଇବି। ଆଉ ହଜବେଣ୍ଡ ଯାଇଛନ୍ତି ଏବେ ଚିକେନ୍ ନେଇକି ଆସିବା ପାଇଁ, ଆଉ ବିରିୟାନୀ ହବ ନାଇଟ୍ରେ ଆଜି ଡିନରରେ। ତ ବିରିୟାନୀ ପାଇଁ ପୁଣି ପ୍ରିପାରେସନ୍ କରିବି। ତ ଦେଖିପାରୁଥିବେ କେତେ ଜୋରେ ଝାଳ ହିଁ ବାହାରୁଛି, ବହୁତ ଜୋରେ ହିଁ ଗରମ ହେଉଛି ଏଠି, ଖାସ କରି କିଚେନ୍କୁ ତ ବହୁତ ଜୋରେ ହିଁ ଗରମ ହେଉଛି। ତ ମୁଁ ଚାଲିଲି ଆଗ ତାକୁ ଦେଇଦିଏ, ପିଇ ସାରିଲା ପରେ ପୁଣି ବିରିୟାନୀ ବନେଇବା ଟାଇମ୍ରେ ଦେଖା ହବ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବିରିୟାନୀ ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ଦେଖିପାରୁଥିବେ ହଜବେଣ୍ଡ ଚିକେନ୍ ନେଇ ଆସିଛନ୍ତି। ସେ ଚିକେନ୍କୁ ଭଲ ଭାବରେ ଧୋଇକି ସେଥିରେ ନା ଫ୍ରେଣ୍ଡସ୍ ଲେମ୍ବୁର ଜୁସ୍ ଆଉ ତା ସହିତ ହଳଦୀ ପାଉଡ଼ର ଆଉ ତା ସହିତ ମାନେ ସୋରିଷ ତେଲ ଏଥିରେ ମୁଁ କିଛି ଆଡ଼୍ କରିନେଲି। ତାପରେ କିଛି ସୋରିଷ ତେଲ ଆଡ଼୍ କଲା ପରେ ତାପରେ ଏଥିରେ ମୁଁ ଦହି ଏଠି ଆଡ଼୍ କରିଛି। ତ ଦହି ଏଠି ନା ଫ୍ରେଣ୍ଡସ୍ ମୁଁ ଅଧ ଲିଟର ଏଠି ଆଡ଼୍ କରିଛି, କାହିଁକିନା ଯେହେତୁ 1 କେଜିର ଚିକେନ୍ ଥିଲା, ତ ସେଥିଲାଗି। ତାପରେ କିଛି ଧନିଆ ପତ୍ରକୁ ଆଡ଼୍ କଲି, କଞ୍ଚା ଲଙ୍କା, ତା ସହିତ ପିଆଜକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆଉ ଏଇ ଜାଗାଟା ବହୁତ ହିଁ ଛୋଟ ହେଇଯାଉଥିଲା, ତ ତାପରେ ବି ମୁଁ ଟ୍ରାଏ କଲି, ପୁଣି ଚେଞ୍ଜ କରିଦେଇଥିଲି। ତ ୟାପରେ ଏଇଠି ଅଦା ରସୁଣର ପେଷ୍ଟକୁ ଏଇଠି ଆଡ଼୍ କରିନେଲି। ତ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍ ସେଥିରେ ଶୁଖା ମସଲା ମୁଁ ଆଡ଼୍ କରୁଛି। ତ ଶୁଖା ମସଲାରେ ଏଠି ମୁଁ ଆଡ଼୍ କରିଛି କି ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ ଏଇଟା ହେଲା ଚିକେନ୍ ମସଲା, ତାପରେ ବିରିୟାନୀ ମସଲା, ତାପରେ ଟିକେ କସ୍ତୁରୀ ମେଥି ବି ଆଡ଼୍ କରିଛି, ଆଉ ହଳଦୀ ଆଉ ମାନେ ଅଳ୍ପ ଟିକେ ଲୁଣ ତ ଆଡ଼୍ କରିଥିଲି, ଆଉ ଟିକେ ଲୁଣ ମାନେ ଆଡ଼୍ କରିନେବି। ତ ଏଥିରେ ବାକି ରହିଲା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ତ ଆକୁ ଭଲ ଭାବରେ ମିଶାଇକି ଏବେ ଫ୍ରିଜରେ ରଖି ନେଉଛି। ତ।
ତ ଫ୍ରେଣ୍ଡସ୍, ଆକୁ ଫ୍ରିଜ୍ରେ ରଖିକି ଆସିବା ପରେ ମୁଁ ଆକୁ ଘଣ୍ଟେ ଘଣ୍ଟା ପାଇଁ ହିଁ ରଖୁଛି। ତ ଏଇଠି ମୋର ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ମୁଁ ଭାବିଲି ଆଉ ଚେକ୍ କରିନେବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ଯାହା ବି ଆସେ ସେୟାର ବି କରିଥାଏ। ତ ଏଇଟା ମୁଁ ଗୋଟେ ଡ୍ରେସ୍ଟା ଅର୍ଡ଼ର କରିଥିଲି, ଯେଉଁଟାକି ୱାନ୍ ପିସ୍ ଟାଇପ୍ର। ଏବେ ଯେହେତୁ ଗରମ ହେଉଛି, ତ ସେଥିଲାଗି ତ ଭାବିକି ନେଇକି ଆସିଥିଲି। ଆଉ ବଢ଼ିଆ ପ୍ରାଇସ୍ରେ ବହୁତ ବଢ଼ିଆ କପଡ଼ା ହିଁ ଥିଲା। ତ ଫ୍ରେଣ୍ଡସ୍, ସେଇଠି ଗୋଟେ ଘଣ୍ଟା ପରେ ମୁଁ ବି ଆସିଯାଇଛି, ଯେଉଁଟାକି ବନେଇବା ପାଇଁ ବିରିୟାନୀ, କାହିଁକିନା ଯେହେତୁ ହଜବେଣ୍ଡ ବହୁତ ଲେଟ୍ରେ ଆଣିଥିଲେ ଆଉ ଲେଟ୍ ହେଇଯାଇଥାନ୍ତା, ଆଉ ତ ସେଥିଲାଗି ଭାବିକି ମୁଁ କହିଲି ନାଇଁ, ଆଗ ଚାଲିଲେ ବନେଇଦେବି, ଆଉ ବେଶୀ କିଛି ଲେଟ୍ କରିବିନି। ଗୋଟେ ଘଣ୍ଟା ତ ମ୍ୟାରିନେଟ୍ କରି ରଖିଲେଣି। ତ ପ୍ରେସରରେ ନା ଫ୍ରେଣ୍ଡସ୍, ସେଇଠି କିଛି ତେଲ ଦେଇଦେଲି। ତେଲ ଦେବା ପରେ ଫ୍ରେଣ୍ଡସ୍, ଗୋଟା ମସଲା କିଛି ଆଡ଼୍ କରିନେଲି। ଗୋଟା ମସଲା ଆଡ଼୍ କରିକି ତାପରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ଫ୍ରିଜ୍ରେ, ସେସବୁକୁ ଆଡ଼୍ କରିନେଲି। ଆଉ ଏପଟେ ନା ଯେହେତୁ ପିଆଜ ଦେବି, ତ ପିଆଜକୁ ଏଠି ମୁଁ ଫ୍ରାଏ କରୁଛି। ଆଉ ରାଇସ୍ ତ ବିରିୟାନୀ ରାଇସ୍ ତ ରେଡ଼ି ହେଇଯାଇଛି, ତ ସେପଟେ ରଖିନେଇଛି। ତ ଏଇଟାକୁ ଏବେ କଷି ନେଉଛି। ଚିକେନଟାକୁ 5ରୁ 6 ମିନିଟ୍ ପୁରା ବଢ଼ିଆ ଭାବରେ କଷିଲା ପରେ ଏଇଠି ଗୋଟେ ତାୱାକୁ ଗରମ କରିନେଇଛି। ତାପରେ ଏବେ ମୁଁ ଆସିଗଲି ପୁରା ବଢ଼ିଆ ସେ ମାନେ କଷିଲା ପରେ ତ ଏଇଠି ଦମ୍ ଦେବା ପାଇଁ। ତ ଚିକେନ୍ ଯାହା ଥିଲା, ବାକି ଏଇଠି ରାଇସ୍ ମୁଁ ଗୋଟେ ଲେୟାର୍ ଦେଉଛି। ତ ଗୋଟେ ଲେୟାର୍ ପରେ ବାକି ଏଠି ନା ଫ୍ରେଣ୍ଡସ୍, ଯେଉଁ ପିଆଜକୁ ଛାଣିକି ରଖିଥିଲି, ତ ସେଇ ପିଆଜକୁ କିଛି ଆଡ଼୍ କରିନେଉଛି ଆଉ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଏଥିରେ ମାନେ ଫ୍ରେଣ୍ଡସ୍, ମୁଁ ପୁଦିନା ପତ୍ର ଆଡ଼୍ କରିନି, କାହିଁକିନା ଯେହେତୁ ପୁଦିନା ପତ୍ର ହଜବେଣ୍ଡଙ୍କର ପସନ୍ଦ ନୁହଁ, ତ ସେଥିଲାଗି ମୁଁ ଆଡ଼୍ କରିନି ପୁଦିନା ପତ୍ର। ତ ଫ୍ରେଣ୍ଡସ୍, ଏଇଠି କିଛି ବିରିୟାନୀ ମସଲା ବି ଆଡ଼୍ କରୁଛି, ବାକି ବହୁତ ହିଁ ବଢ଼ିଆ ବାସ୍ନା ଆସିବା ଲାଗେ। ତ ଆଡ଼୍ କରିକି ଏବେ ଏଥିରେ ନା ଫ୍ରେଣ୍ଡସ୍, ଅଳ୍ପ ଟିକେ ବି ଲୁଣ ଆଡ଼୍ କରିନେଇଛି, କାହିଁକିନା ଟିକେ ବିରିୟାନୀ ବନେଇ ସାରିଲା ପରେ ଟିକେ ଅଲଣା ଲାଗିଥାଏ ଖାଇବା ପାଇଁ, ତ ସେଥିଲାଗି ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ତାପରେ ଏଥିରେ ପିଆଜ ଆଉ ଧନିଆ ପତ୍ର ଦେଇକି ଏମିତି ଦମ୍ ଦେଇ ଦେଇଥିଲି। ତାପରେ ଏଇଠି ଆଉ ଗୋଟେ ଲେୟାର୍ ଦେଇକି ତ ଏଥିରେ କିଛି ମାନେ ଯାହା ପିଆଜ ବଞ୍ଚି ଯାଇଥିଲା, ସେ ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ମୁଁ ଏଥିରେ ଘିଅ ଆଡ଼୍ କରିଥିଲି। ତା ସହିତ ବିରିୟାନୀ ମସଲା ବି ୟୁଜ୍ କରିଥିଲି ଆଉ କେଶର ମୁଁ ଏଠି ଭିଗେଇକି ରଖିଥିଲି, ତ କେଶରକୁ ବି ଆଡ଼୍ କରିନେଇଥିଲି। ତ ୟାପରେ ଏଇଠି ନା ଲୁଣ ଟିକେ ବି ଆଡ଼୍ କରିନେଇଥିଲି। ତ ଆଡ଼୍ କରିକି ଆକୁ ନା ଫ୍ରେଣ୍ଡସ୍, ଏବେ ଫଏଲ୍ ପେପର୍, ଆପଣ ଚାହିଁବେ ଯଦି ଅଟାରେ ଦେଇପାରିବେ। ତ ମୋ ପାଖରେ ଯେହେତୁ ଫଏଲ୍ ପେପର୍ ଆଭେଲେବୁଲ୍ ଅଛି, ମୁଁ କାହିଁ ଅଟା ବେକାର ଏତେ ମେହନତ କରିବି? ତ ଭାବିକି ଏଇଠି ଫଏଲ୍ ପେପର୍ ଏଇଟାକୁ ପୁରା ବଢ଼ିଆ ସେ କଭର୍ କରିନେବି, ଯାହାକି ତା'ର ଏୟାରଟା ବିଲକୁଲ ବାହାରକୁ ପାସ୍ କରିବନି, ବଢ଼ିଆ ସେ ହିଁ ଦମ୍ ମାନେ ବନିବ। ତ ଏଇଟା ଫଏଲ୍ ପେପର୍କୁ ଏଇଠି ମୁଁ ଆଡ଼୍ କରିନେଉଛି। ଯଦି ଆପଣମାନଙ୍କ ପାଖରେ ଯେ ବନେଇବାକୁ ଟ୍ରାଏ କରେ, ଯଦି ନଥିବ, ଆପଣ ପ୍ଲେଟ୍ ରଖିକି ତା ସାଥିରେ ନା ଫ୍ରେଣ୍ଡସ୍ ଦେଇପାରିବେ ବି, ଅଟା ସାଇଡ଼୍ରେ ଦେଇପାରି ବନେଇ ପାରିବେ ବି। ତ ଫାଇନାଲି ଆକୁ ମୁଁ ଏବେ 45 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦମ୍ ଦେଇଦେଉଛି। ତ ଫାଇନାଲି ଫ୍ରେଣ୍ଡସ୍, 45 ମିନିଟ୍ ହେବା ପରେ ମୁଁ ଆକୁ ବାହାର କରିଦେଇଥିଲି। ଆଉ ଦେଖିପାରୁଥିବେ, ଏଇଠି ବିରିୟାନୀ ହେଇଯାଇଛି ପୁରା ବିଲକୁଲ ରେଡ଼ି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏବେ ବାଢ଼ିବା ଷ୍ଟାର୍ଟ କର। ତା ସହିତ ଏଇଟା ହେଲା କଚୁମ୍ବର ବା ରାଇତା। ତ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବିରିୟାନୀ ପସନ୍ଦ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।